ପିଲାମାନେ, ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ସୀମାଞ୍ଚଳ ନାହାକ, ପ୍ରଧାନ ଶିକ୍ଷକ, ବିଶ୍ୱନାଥ ଉଚ୍ଚ ଓ ବୈଷୟିକ ବିଦ୍ୟାଳୟ, ଗୋଳନ୍ଥରା, ରଙ୍ଗେଇଲୁଣ୍ଡା ବ୍ଲକ। ଆମେ ପଦ୍ମ ପାଠ ଆଲୋଚନା କରିଛନ୍ତି। ପଦ୍ମ ପାଠର ପ୍ରଥମ ଦୁଇଟି ପଦ ଆଲୋଚନା ଆମର ସରିଛି। ସେଇ ଦୁଇଟି ପଦରେ ପ୍ରଥମ ପଦରେ ପଦ୍ମର ରୂପଗତ ସୌନ୍ଦର୍ଯ୍ୟ ଏବଂ କବିଙ୍କର ପଦ୍ମ ପ୍ରତି ଯେଉଁ ଭାବ, ସେ ଭାବବୋଧର ପ୍ରତିଫଳିତ ହେଇଛି। ଦ୍ୱିତୀୟ ପଦରେ ଢଳ ଢଳ ସୁନୀଳ, ଦ୍ୱିତୀୟ ପଦରେ ପୁଣି ସେଇ ପଦ୍ମର ରୂପଗତ ବର୍ଣ୍ଣନା କରାଯାଇଛି। ସେଇଠି ଯେଉଁ ଅଛି ତୃତୀୟ ଆଉ ଚତୁର୍ଥ ଧାଡ଼ି, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟ ଢଳ ଢଳ ତୁହି କମଳ। ଢଳ ଢଳ ଭାସ୍କର ରଶ୍ମି, ଯେଉଁ ଭାସ୍କର ରଶ୍ମି କଥା କୁହାହେଇଛି, ଏବେ ସେଇ ଭାସ୍କର ରଶ୍ମି ସୂର୍ଯ୍ୟଙ୍କ ସଂଯୋଗରେ ପଦ୍ମର ରୂପ ଗାରିମା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଠିକ୍ ତାର ପରବର୍ତ୍ତୀ ତୃତୀୟ ଆଉ ଚତୁର୍ଥ ପଦରେ ଆମେ ପଦ୍ମ ଆଉ ସୂର୍ଯ୍ୟଙ୍କର ସମ୍ପର୍କ କଥା ଦେଖିବା। ତ ପଦ୍ମ ଓ ସୂର୍ଯ୍ୟ, ସୂର୍ଯ୍ୟ ଓ ପଦ୍ମ ଉଭୟ କିଭଳି ସେମାନେ ସମ୍ପର୍କିତ, ସେ କଥା ଆମେ ଦେଖିବା। ତା ପୂର୍ବରୁ ମୁଁ ଟିକିଏ କହିଦିଏ ଯେ ଆମେ କବିତାକୁ ଆବୃତ୍ତି ହିଁ କରିବା, ଯେହେତୁ ଆମର ମାନେ ବୁଝିବାର ଅଛି। ଯେତେବେଳେ ରସ ଆସ୍ୱାଦନ କରିବା, ସେତେବେଳେ ଗାଇବା। ତେଣୁ ଗାଇବା, ଗାୟନ ଆଉ ଆବୃତ୍ତି ଦୁଇଟା ଅଲଗା କଥା। ତ ଯଦି ପ୍ରଥମରେ ଗାୟନ କରାଯାଏ, କାଳେ ଭୁଲ, ଯେମିତି ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, କିନ୍ତୁ ଭାସ୍କର ରଶ୍ମି ଗୋଟେ ପଦ। ସେଇଠି ଗାୟନରେ ସେ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଏଇ ଯେଉଁ ଭୁଲଟା ହେଇଯାଉଛି, ସେଇ ଭୁଲ ଛାପଟା ଆମ ମନରେ ରହିଯାଉଛି। ସେଇଥିପାଇଁ ଆମେ ପ୍ରଥମରେ ଆବୃତ୍ତି କରିବା। ତେବେ ଗାୟନରେ ଏଇ ପଦ୍ମ କବିତାଟି ମୁଁ କହିଥିଲି ଯେଉଁ 7 5, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 12, ଚାରି ପାଦରେ ଗୋଟିଏ ପଦ ହୋଇଛି। ୟାକୁ ଅଳଙ୍କାରରେ ଆମେ ଢଳ ଢଳ କଥାରେ ଅଳଙ୍କାର କୁହାଯାଇଥିଲା, କିନ୍ତୁ ଏଇଟା ହେଉଛି ଛନ୍ଦ, କଳହଂସ କେଦାର ଛନ୍ଦ ବା ରାଗ ବା ବୃତ୍ତ। କଳହଂସ କେଦାର ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦ ବା ଧାଡ଼ିର ଅକ୍ଷର ସଂଖ୍ୟା 12। ଆଉ ସେଇଠି ଗାୟକ ଯେଉଁ ଯତିପାତ ପଡ଼େ, 7 ଆଉ ଶେଷ ଅକ୍ଷର, ସପ୍ତମ ଅକ୍ଷର ଆଉ ଶେଷ ଅକ୍ଷରରେ ଯତିପାତ ପଡ଼େ। ଏ କଥା ଆମେ ବ୍ୟାକରଣରେ ପଢ଼ିବା, କିନ୍ତୁ ଲେଖା ହେଇଛି ଯେଉଁ ବ୍ୟାକରଣରେ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। କିନ୍ତୁ ଏଇଠି ଯେଉଁ ଅଛି ଏଇ କବିତାଟି, ସେ କବିତାର ଆଲୋଚନାର ପ୍ରସଙ୍ଗରେ ଆମେ ଟିକିଏ ଏକଥା ଜାଣିଲେ। ତ ଏବେ ଦେଖିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଆଗ ଆମେ ଦେଖିଦେବା କୋଉଠି ଶବ୍ଦର କାଠିନ୍ୟତା ଅଛି। ତ ବଦନ ମାନେ ମୁହଁ, ହରସ ଭରେ ପୂର୍ଣ୍ଣ ଖୁସିରେ, ପୁରାପୁରି ଖୁସିରେ, ଦିବାକର, ଦିବାକରର ଅର୍ଥ ହେଉଛି ସୂର୍ଯ୍ୟ। ପୂର୍ବ ପଦରେ ଥିଲା ସୂର୍ଯ୍ୟଙ୍କର କୋଉ ପଦଟି ପ୍ରତିଶବ୍ଦ? ସୂର୍ଯ୍ୟଙ୍କର ଭାସ୍କର। ଏଇଠି ଆସିଲା ଦିବାକର। ଆଉ ଜ୍ୟୋତିଧାରା, ପୂର୍ବ ପଦରେ କ'ଣ ଥିଲା? ଭାସ୍କର ରଶ୍ମି। ଏଇଠି ଆସିଲା ଦିବାକରଙ୍କର ଜ୍ୟୋତି, ସେଇ ସୂର୍ଯ୍ୟ ରଶ୍ମି। ତ ଢାଳଇ ଅବିରଳ, ଅବିରଳ ମାନେ ସବୁବେଳେ ବା ଅବିରାମ ଗତିରେ, ଅବିରାମ ଭାବରେ। ତ ପୁଷ୍କର, ପଦ୍ମ। ପ୍ରଥମ ଆମେ ଯେଉଁ ପଢ଼ିଥିଲେ, ତ ଏଠି ଆମେ ପଢ଼ିଥିଲେ ପଦ୍ମ, ପୁଣି ପଢ଼ିଥିଲେ କମଳ। ଏବେ ଆଉ ଥରେ ଆମେ ଦେଖିବା ଯେ ପଦ୍ମର ଅନ୍ୟ ଗୋଟିଏ ପ୍ରତିଶବ୍ଦ ହେଉଛି ପୁଷ୍କର। ତୃତୀୟ ପଦ ଆଲୋଚନା କରିବା।
ତ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଏଇଠି ପଦ୍ମ ଆଉ ସୂର୍ଯ୍ୟଙ୍କର ଯେଉଁ ସମ୍ପର୍କ, କବି ପଦ୍ମ ସୂର୍ଯ୍ୟର ସମ୍ପର୍କ ଭିତରେ ଭକ୍ତ ଓ ଭଗବାନଙ୍କର ସମ୍ପର୍କକୁ ଦେଖିଛନ୍ତି। ପୁଣି ଅନ୍ୟ ଦିଗରୁ ଦେଖିଲେ ସେଇଠି ଆସୁଛି ତ ପ୍ରେମିକା ଓ ପ୍ରେମିକର ସମ୍ପର୍କକୁ ଦେଖିଛନ୍ତି। ଆମେ ତାକୁ ବ୍ୟାଖ୍ୟା କରିବା, କବି କିଭଳି ଭାବରେ ତାକୁ ଲକ୍ଷ୍ୟ କରିଛନ୍ତି। ତ ଏଇଠି ଦେଖିବା ତୃତୀୟ ପଦରେ, ଚତୁର୍ଥ ପଦରେ ସିଏ ଆସୁଛି ତ ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏଇଠି ସେଇ ଭକ୍ତି ଭାବ ଆସୁଛି, ଭକ୍ତ ଆଉ ଭଗବାନ। ତ ଆମେ ତୃତୀୟ ପଦକୁ ଯିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ଆମକୁ କିଏ ଚାହିଁବ ବା ତମେ କାହାକୁ ଚାହିଁବ, ସେତେବେଳେ ଚାହିଁବ, କଥା ହବ ହସ ହସ ବଦନ ବା ମୁଖ, ମୁହଁ, ହସ ହସ ମୁହଁରେ କଥା ହବାଟା ଅନ୍ୟ ଜଣଙ୍କୁ କେତେ ଖୁସି ଲାଗିବ। ତେଣୁ ପରସ୍ପର ଯଦି କଥା ହେଉଛନ୍ତି, ପରସ୍ପର ଭିତରେ ଯଦି ଭାବ ବିନିମୟ ହେଉଛି, ଆମେ ଯଦି ପରସ୍ପରକୁ ଭେଟୁ, ତାହେଲେ ଉଭୟେ ହସ ହସ ମୁହଁରେ ରହିବା ଉଚିତ। ଇଏ ହେଉଛି କବିଙ୍କର ଗୋଟିଏ ଆମ ପାଇଁ ସନ୍ଦେଶ। ହସ ହସ ବଦନେ ହରସ ଭରେ, ପଦ୍ମ ସବୁବେଳେ ଯେତେବେଳେ ଫୁଟେ ସିଏ ସୂର୍ଯ୍ୟଙ୍କୁ ଅନାଏ। ସୂର୍ଯ୍ୟ ଆଉ ପଦ୍ମର ଯେଉଁ ସମ୍ପର୍କ ଅଛି, ବ୍ୟାକରଣରେ ତମେ ପଢ଼ିବ, ପଢ଼ିଛ ବୋଧେ, ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତେଣୁ ପଦ୍ମ ଆଉ ସୂର୍ଯ୍ୟ, ସୂର୍ଯ୍ୟ ଆଉ ପଦ୍ମର ସମ୍ପର୍କ ରହିଛି। ହସ ହସ ବଦନେ, ସୂର୍ଯ୍ୟ ପାଇଁ ହସ ହସ ବଦନରେ ସୂର୍ଯ୍ୟକୁ ପଦ୍ମ ଅନେଇ ରହୁଛି ଏବଂ ତାର ପ୍ରତିଦାନରେ ସୂର୍ଯ୍ୟ ଭଗବାନ ଭକ୍ତକୁ କ'ଣ ଦଉଛନ୍ତି? ସୂର୍ଯ୍ୟଙ୍କର ଶ୍ରେଷ୍ଠ ଜିନିଷଟି ହେଉଛି ତାଙ୍କର ଜ୍ୟୋତି। ସେ ଜ୍ୟୋତିଧାରାକୁ ଅବିରଳ ଭାବରେ, ଅବିରାମ ଭାବରେ ସିଏ ଢାଳୁଛନ୍ତି କାହା ଉପରେ? ପଦ୍ମ ଉପରେ। ତେଣୁ ୟାଙ୍କର ସମ୍ପର୍କ କେତେ ସୁନ୍ଦର ଏଠି ରହିଛି। ତାପରେ ଆସୁଛି ତ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତେଣୁ ଆମେ ହସ ହସ ବଦନରେ କଥାବାର୍ତ୍ତା ହେବା ଦରକାର। ସେଇଠି ଆସୁଛି ତାପରେ ପିଉ ତୁ କି ଆନନ୍ଦେ ପୀୟୂଷ ସରି, ଯେତେବେଳେ ଭକ୍ତ ଭଗବାନଙ୍କୁ ହସ ହସ ବଦନରେ ଅନଉଛି, ଭଗବାନ ବି ତାର ପ୍ରତିଦାନ ଦଉଛନ୍ତି ସବୁବେଳେ। ଏଇଠି ଭଗବାନଙ୍କର ପ୍ରତିଦାନକୁ, ଭଗବାନଙ୍କର ସେ ଅବଦାନକୁ ଭକ୍ତ କିଭଳି ଭାବରେ ଗ୍ରହଣ କରୁଛି? ଆନନ୍ଦରେ ଗ୍ରହଣ କରୁଛି। ସେଠି ଦେଖିଦେବା କ'ଣ ଶବ୍ଦ କଷ୍ଟ ଅଛି। ତ ଏଇଠି ଆସୁଛି ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପୁଣି ଆଉ ଗୋଟିଏ ପଦ୍ମର ଆଉ ଗୋଟିଏ ନାଁ ଆସିଲା। ପ୍ରଥମରେ ପଦ୍ମ, ତାପରେ କମଳ, ତାପରେ ଆସିଲା ପୁଷ୍କର, ବର୍ତ୍ତମାନ ଆସିଲା ଉତ୍ପଳ। ଉତ୍ପଳ, ଉତ୍ପଳ ପଦ୍ମର ଅନ୍ୟ ଏକ ପ୍ରତିଶବ୍ଦ। ରେ ପଦ୍ମ, ଏଇଠି ପୀୟୂଷ, ପୀୟୂଷ ଅମୃତ, ସରି ସମାନ, ଶୁଭ୍ର ଜ୍ୟୋତିଧାରା ସୂର୍ଯ୍ୟରଶ୍ମି, ଯେଉଁ ଶୁଭ୍ର ଜ୍ୟୋତି ରଶ୍ମି, ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତି, ଦିବ୍ୟ ଶିରୀ। ଏଇଠି ଶିରୀ ମାନେ ସୌନ୍ଦର୍ଯ୍ୟ, ଦିବ୍ୟ ଶିରୀ କହିଲେ ଏଇଠି ଆମେ ପରମ ତୃପ୍ତି ବୋଲି ଧରି ନେବା। ତ ଲଭୁ ପାଉ। ବର୍ତ୍ତମାନ ୟାକୁ ବ୍ୟାଖ୍ୟା କରିବା। ପିଉତୁ କି ଆନନ୍ଦେ ପୀୟୂଷ ସରି, ଯେତେବେଳେ ତ ଭକ୍ତ ଭଗବାନଙ୍କୁ ହସ ହସ ବଦନରେ ଅନେଇ ରହୁଛି। ଏଠି ପଦ୍ମ ହସ ହସ ବଦନରେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ସେଇ ଅବିରଳ ଭାବରେ ସବୁବେଳେ ସିଏ ଜ୍ୟୋତିଧାରା ଢାଳୁଛି। ଏଠି ହସ ହସ ବଦନରେ ଇଏ ଅନେଇ ରହିଛନ୍ତି ଏବଂ ଇଏ ଜ୍ୟୋତିଧାରାକୁ ସବୁବେଳେ ଢାଳିଛନ୍ତି। ଢାଳିଲେ କବି କହୁଛନ୍ତି, ପିଉତୁ କି ଆନନ୍ଦେ ପୀୟୁଷ ସରି, କି ଆନନ୍ଦରେ ପୀୟୁଷ ସମାନ, ଅମୃତ ସମାନ ସେଇ ଜ୍ୟୋତିଧାରାକୁ, ସେ ଶୁଭ୍ର ଜ୍ୟୋତିଧାରାକୁ ତୁ ପାନ କରୁଛୁ। ଆନନ୍ଦରେ ସିଏ ପାନ କରୁଛି। ଭଗବାନ ଯାହା ଦିଅନ୍ତି ତାକୁ ଆମେ ଆନନ୍ଦରେ ଗ୍ରହଣ କରିବା କଥା। ପୁଣି ସିଏ କେମିତି ଗ୍ରହଣ କରୁଛନ୍ତି? ପିଉତୁ କି ଆନନ୍ଦ ଭକତି କରି, ଭକ୍ତି ପୂତ ଭାବରେ ତାକୁ ତୁ ଗ୍ରହଣ କରୁଛୁ, ଭକ୍ତିପୂତ ଭାବରେ ତାକୁ ତୁ ଗ୍ରହଣ କରୁଛୁ। ପିଉତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସେ ଯୋଉ ଜ୍ୟୋତିଧାରା ତୁ ପାନ କରୁଛୁ, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ତୁ ଭଗବାନ ଦେଲେ, ଭକ୍ତ ନେଲା ପରମ ଆନନ୍ଦରେ। ପଦ୍ମ ଏଠି ଗ୍ରହଣ କଲେ ସୂର୍ଯ୍ୟରଶ୍ମିକୁ ପରମ ଆନନ୍ଦରେ। କବି କହୁଛନ୍ତି, ପିଉତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ପଦ୍ମ ହିଁ ଜାଣେ କି ଦିବ୍ୟ ଶିରୀ ବା ଦିବ୍ୟ ତୃପ୍ତି, ପରମ ତୃପ୍ତି ତୁ ଲାଭ କରୁଛୁ ରେ ପଦ୍ମ। ସେଇଠୁ ତୁ କି ଦିବ୍ୟ ଶିରୀ ବା ଦିବ୍ୟ ତୃପ୍ତି, ପରମ ତୃପ୍ତି ତୁ ଲାଭ କରୁଛୁ, ତମର ଯୋଉ ସମ୍ପର୍କ ରହିଛି, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏଇଠି କବି ସୁନ୍ଦର ଭାବରେ ସୂର୍ଯ୍ୟ ଆଉ ପଦ୍ମଙ୍କର ଯୋଉ ସମ୍ପର୍କ ରହିଛି, ଭାବଗତ ସମ୍ପର୍କ ରହିଛି, ତାକୁ ବର୍ଣ୍ଣନା କରିଛନ୍ତି। ଏଠି ସୁନ୍ଦର ଭାବରେ ତୃତୀୟ ଆଉ ଚତୁର୍ଥ ପଦରେ ଏକଥା ବର୍ଣ୍ଣନା କରାହେଇଛି। ଯଦି ପଦ୍ମ ଆଉ ଯେମିତି ଭାବ ସପ୍ତମୀ କଥା ମୁଁ କହିଲି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ପଦ୍ମ ଆଉ ସୂର୍ଯ୍ୟଙ୍କର ସମ୍ପର୍କକୁ ଯଦି ଆମେ ପ୍ରେମିକ ଆଉ ପ୍ରେମିକର ସମ୍ପର୍କ ରୂପେ ଦେଖିବା, ତାହେଲେ ପ୍ରେମିକା ସବୁବେଳେ ପ୍ରେମିକ ପାଇଁ ଉତ୍ସର୍ଗୀକୃତ ଏବଂ ଉତ୍ସର୍ଗୀକୃତ ପ୍ରେମିକାର ପାଇଁ ପ୍ରେମିକ ମଧ୍ୟ ସବୁବେଳେ ବରଦାନରତ, ସବୁବେଳେ ସିଏ ବି ପ୍ରେମିକା ପାଖରେ ରହନ୍ତି। ତ ସୂର୍ଯ୍ୟ ଦିନରେ ଫୁଟେ, ସୂର୍ଯ୍ୟ ଦିନରେ ଉଦୟ ହୁଅନ୍ତି, ରାତିରେ ଅସ୍ତ ଯାଆନ୍ତି। ପଦ୍ମ ଦିନରେ ଫୁଟେ, ପଦ୍ମ ଦିନରେ ଫୁଟେ। ତେଣୁ ସୂର୍ଯ୍ୟ ରହିଥିଲା ଯାକ ପଦ୍ମ ରହିଥାଏ। ଏଇଠି ତ କେଡ଼େ ସୁନ୍ଦର ପଦ ଦୁଇଟି। ଏଇଠି ଆମେ ଦେଖିଲେ ଯେ ପଦ୍ମ ଓ ସୂର୍ଯ୍ୟଙ୍କର ଭକ୍ତିପୂତ ସମ୍ପର୍କକୁ କବି ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ। ଆମେ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ପରବର୍ତ୍ତୀ ପଦ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।